ବିଦ୍ୟାଂ ଦଦାତି ବିନୟಂ, ବିନୟಂ ଦଦାତି ପାତ୍ରତା, ପାତ୍ରତା ଧନಂ ଦଦାତି, ଯତ୍ ଧନಂ ତତ୍ ସୁଖମ୍। ମୁଁ ଯଦି ଶିକ୍ଷାମନ୍ତ୍ରୀ ହୁଏ, ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ଏହା ହେବ ଯେ ଆଜିର ପିଲାମାନେ ସଂସ୍କୃତି ଓ ପରମ୍ପରାରୁ ଦୂରେଇ ଯେପରି ବିଶୃଙ୍ଖଳିତ ହେଉଛନ୍ତି, ତାଙ୍କୁ ନିୟନ୍ତ୍ରିତ କରିବା ଏବଂ ଏଥିପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ସଂସ୍କୃତି ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଓ ବିଶ୍ୱସ୍ତରୀୟ ଶିକ୍ଷାର ଏକ ସଠିକ୍ ସମ୍ମିଶ୍ରଣ ଶିକ୍ଷା ପଦ୍ଧତି ଉପରେ ମୁଁ ପ୍ରାଧାନ୍ୟ ଦେବି। ସମାଜର ସ୍ୱଚ୍ଛତା ଏବଂ ପରିବେଶ ସଚେତନ ନିମନ୍ତେ ପ୍ରାଥମିକ ବିଦ୍ୟାଳୟରୁ ହିଁ ତାଙ୍କୁ ଏ ବିଷୟରେ ଶିକ୍ଷା ଦିଆଯିବ। ଏହାକୁ ସାକାର କରିବା ନିମନ୍ତେ ସରକାରଙ୍କର ପାଞ୍ଚଟି T, transformation, transparency, team work, time ଏବଂ ଟେକ୍ନୋଲୋଜି କାର୍ଯ୍ୟପନ୍ଥାକୁ କିପରି ଶିକ୍ଷାରେ ବିନିଯୋଗ କରିହେବ, ସେଥିପ୍ରତି ମୁଁ ପଦକ୍ଷେପ ଗ୍ରହଣ କରିବି। ଆମ ଦେଶ, ଆମ ରାଜ୍ୟ ମଧ୍ୟ ଏକ କୃଷିଭିତ୍ତିକ ରାଜ୍ୟ, କିନ୍ତୁ ଏଠାରେ ଶ୍ରମକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଇ ପୂର୍ବ ସେସନରେ ଅନିଲ ସାର୍ ମଧ୍ୟ କହିଲେ କି ଆମର ଏଠି କୃଷି ବୃତ୍ତିକୁ ଏତେ ପ୍ରାଧାନ୍ୟ ଦିଆଯାଏନି, କିନ୍ତୁ ୟୁଏସ୍ରେ କୃଷକମାନଙ୍କୁ ଆଗ୍ରିକଲଚରାଲ ସାଇଣ୍ଟିଷ୍ଟ ମଧ୍ୟ କୁହାଯାଏ। ତ ଏଥି ନିମନ୍ତେ ମୁଁ ପାଠ୍ୟ ଖସଡ଼ାରେ କୃଷି ବିଜ୍ଞାନକୁ ସାମିଲ କରିବାକୁ ଚେଷ୍ଟା କରିବି, ଯାହାଦ୍ୱାରା କୃଷି ବୃତ୍ତିର ମାନ୍ୟତା ବୃଦ୍ଧି ପାଇବ ଓ ଅନେକ ଛାତ୍ରମାନେ ଏ ପ୍ରତି ଆଗ୍ରହ ପ୍ରକାଶ କରିବେ। ଯେକୌଣସି ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସବୁଠୁ ପ୍ରମୁଖ ଅଂଶ ହେଉଛନ୍ତି ଶିକ୍ଷକ। ତେଣୁ ୟାଙ୍କ ଚୟନ ନିମନ୍ତେ ଏକ ସ୍ୱତନ୍ତ୍ର ତଦାରଖ କମିଟିର ସ୍ଥାପନ କରିବି, ଯାହାଦ୍ୱାରା ଆମ ଶିକ୍ଷା ବ୍ୟବସ୍ଥା ଆହୁରି ଇଫେକ୍ଟିଭ ରହିବ ଏବଂ ଖାଲି ଥିବା ଶିକ୍ଷକମାନଙ୍କ ସ୍ଥାନ ପୂରଣ ହେବ ଏବଂ ପିଲାମାନଙ୍କ ସଂଖ୍ୟା ଅନୁତାପରେ ଶିକ୍ଷକମାନଙ୍କ ନିଯୁକ୍ତି ହେବ। ଏଥିପ୍ରତି ମୁଁ ଦୃଷ୍ଟି ଦେବି। ସରକାରଙ୍କ ଦ୍ୱାରା ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାଦ୍ୱାରା ପୂର୍ବତନ ଏବଂ ଏବେକାର ଛାତ୍ରମାନଙ୍କ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏକ ରଚନାତ୍ମକ ସମ୍ପର୍କ ସୃଷ୍ଟି ହେବ ଏବଂ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହେବ। ଏଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ଦେବି ଏବଂ ପୂର୍ବ ସେସନରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ବିଷୟରେ ବହୁତ ଜଣ କହିସାରିଛନ୍ତି, ତାର ମଧ୍ୟ ସଠିକ୍ ଭାବରେ କିପରି ସେଇଟା ଚାଲିବ, ସେଇ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଦିବାସୀ ଅଞ୍ଚଳରେ ତାଙ୍କ ନିଜ ଭାଷାରେ ମୁଁ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିବି, କାରଣ କେବେ ହେଲେ ବି ଭାଷାରେ ଜ୍ଞାନର ଆଦାନ ପ୍ରଦାନ ସୀମିତ ରହିବା ଉଚିତ ନୁହେଁ ଏବଂ ଖାଲି ଶିକ୍ଷାମନ୍ତ୍ରୀ ଦ୍ୱାରା ଆମ ଦେଶରେ ଏଇ ଶିକ୍ଷା, ଆମ ଦେଶ କିମ୍ବା ରାଜ୍ୟରେ ଏଇ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସିପାରିବ ନାହିଁ। ଏହା ପାଇଁ ଟିଚର, ପେରେଣ୍ଟସ୍ ଏବଂ ଶିଷ୍ୟମାନଙ୍କର ଆଗ୍ରହ ଏବଂ ସହଯୋଗ ଦରକାର। ତେବେ ହିଁ ଯାଇକି ଓଡ଼ିଶା ଏକ ଏଜୁକେସନ୍ ହବ୍ରେ ପରିଣତ ହୋଇପାରିବ। ନମ୍ରନ୍ତି ଫଳିନ ବୃକ୍ଷଃ, ନମ୍ରନ୍ତି ଗୁଣିନ ଜନଃ। ମୋ ଶିକ୍ଷା ବ୍ୟବସ୍ଥାର ସବୁଠୁ ବଡ଼ ଲକ୍ଷ୍ୟ ଏହା ରହିବ ଯେ ନମ୍ର, ବିନମ୍ର, ଆଦର୍ଶ ଛାତ୍ର ସୃଷ୍ଟି କରିବା। ଧନ୍ୟବାଦ।
ଧନ୍ୟବାଦ ସ୍ନେହଲ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ତମକୁ ସାରାଂଶ, ଆଉ ବହୁତ କ୍ୱିକଲି ତମଠୁ ଗୋଟେ ଆନ୍ସର ବି ଏକ୍ସପେକ୍ଟ କରିବି। One school, one nation, one curriculum କେମିତି ପସିବଲ୍? ଏତେ ଗୁଡ଼ିଏ ଷ୍ଟେଟ୍ ଅଛି, ଯେମିତି ସ୍ନେହଲ ଏବେ ଜଷ୍ଟ କହିଲେ କି ଭାଷାରେ ସୀମିତ ହେବା କଥା ନୁହେଁ ଆମ ଶିକ୍ଷା ବ୍ୟବସ୍ଥା, ତ କେମିତି ପସିବଲ୍, କେମିତି ହେବ ଏଇ ଜିନିଷ ତମ ହିସାବରେ?
ମୋ ପାଇଁ ଗୋଟେ ବେସିକ୍ ଲେଭେଲରେ ଆମ ପାଇଁ ତିନିଟା ସବଜେକ୍ଟସ୍ କୁ ବେଶୀ ପ୍ରାଧାନ୍ୟ ଦେଉ ଆମମାନେ, mathematics, science and social science. So ଏଇ ତିନିଟାକୁ ଆଗେ ଆମକୁ ୟୁନିଫର୍ମ କରିବାକୁ ପଡ଼ିବ, because ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଆମର ମେଡ଼ଙ୍କର ଯେଉଁ ଝିଅ ଅଛି, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େ ଆଣ୍ଡ ତାଙ୍କ ସେକେଣ୍ଡ କ୍ଲାସ୍ରେ ଏତେ ହାଇ ଲେଭେଲ୍ ମ୍ୟାଥମେଟିକ୍ସ ଅଛି, ଯେଉଁଟାକି CBSE ଛୁଆ I guess class 4-5 ବେଳକୁ ପଢ଼ିଲେ। ତ କେଉଁଠି ରହିଲା କ୍ଲାସ୍ 2, କେଉଁଠି ରହିଲା କ୍ଲାସ୍ 5, ଆଣ୍ଡ ମେ ବି ICSE ଛୁଆ ସେଇଟା କ୍ଲାସ୍ 1ରେ ଶିଖିପାରିଥାନ୍ତି। ସୋ ଗୋଟେ ପ୍ୟାରିଟି ମେଣ୍ଟେନ୍ ହେବା ଦରକାର ସିଲେବସ୍ରେ। NaCl ର ଇକ୍ୱେସନ୍ କିଏ କ୍ଲାସ୍ 2ରେ ପଢ଼ିଲା, କିଏ କ୍ଲାସ୍ 5ରେ ପଢ଼ିଲା ଆଣ୍ଡ କିଏ ହୁଏତ କ୍ଲାସ୍ 1ରେ ପଢ଼ିଲା। ସୋ ସେଇ ପ୍ୟାରିଟିଟାକୁ ମେଣ୍ଟେନ୍ କରିବା ହେଲା ମୋର ମେଜର ଲକ୍ଷ୍ୟ। ରହିଲା କଥା ଇଂଲିଶ ଆଣ୍ଡ ଲାଙ୍ଗୁଏଜ ସବଜେକ୍ଟସର, ଲାଙ୍ଗୁଏଜକୁ ଏମ୍ଫାସିସ୍ ଦିଆହେବ, ତାକୁ ପ୍ରାଧାନ୍ୟ ଦିଆହେବ। ଇନଫ୍ୟାକ୍ଟ ଯେଉଁ ମଦର ଟଙ୍ଗ ରହିଲା କିମ୍ବା ମାତୃଭାଷା ରହିଲା, ଓଡ଼ିଶାରେ ଓଡ଼ିଆ, କର୍ଣ୍ଣାଟକାରେ ତାଙ୍କ ଲୋକାଲ ଲାଙ୍ଗୁଏଜ, ଇଭେନ୍ ଆଦିବାସୀ ଲାଙ୍ଗୁଏଜେସ୍ ଯେଉଁଗୁଡ଼ାକୁ କି ଇଣ୍ଡିଆ ଗୋଟେ ପ୍ରପର ଲାଙ୍ଗୁଏଜ ହିସାବରେ ଆକ୍ସେପ୍ଟ କରିଛି, ସେଗୁଡ଼ାକୁ ଆମେ ପ୍ରାଧାନ୍ୟ ଦେବୁ। ତାହା ସହ ଇଂଲିଶ, ତାକୁ ବି ମଧ୍ୟ ୟୁନିଫର୍ମ କରିବାର ଆମେ ପଦକ୍ଷେପ ନେବୁ। କେମିତି ନାଉନ୍ ଯଦି ଆମେ କ୍ଲାସ୍ 2ରେ ହିଁ ଶିଖେଇଲେ ପିଲାଙ୍କୁ, ସେଇଟା ମାନେ ICSEର class 2, CBSE class 2, even BSE class 2ରେ ବି ଆମେ ପଢ଼େଇବୁ। ତ ସେଇଟା ହେବା ଆମର ମେଜର ଲକ୍ଷ୍ୟ।
ଧନ୍ୟବାଦ। ମୋନାଲି, କ୍ୱିକଲି, ତମେ ଯେତେବେଳେ ଭୋକେସନାଲ ୟା ସ୍କିଲ୍ ଏଜୁକେସନ୍ ବିଷୟରେ ଡିସ୍କସ୍ କରୁଛ ଯେ ଆମେ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲ୍ସ ହଉ, CBSE schools ହଉ, ସେଥିରେ ସ୍କିଲ୍ ଏଜୁକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ନିହାତି ଦରକାର। ଏବେ ବି ଯଦି ଆମେ ଦେଖିବା, କରିକୁଲମ୍ ଏତେ ଅଧିକା ଅଛି, ଏତେ ଭାଷ୍ଟ ଅଛି, ଟିଚର୍ସ ମାନଙ୍କୁ ଟାଇମ୍ ମିଳୁନି, ପଢ଼େଇବାକୁ ଟାଇମ୍ ମିଳୁନି। ତ ତମର ଏକ୍ଜାକ୍ଟ ପ୍ଲାନ୍ କେମିତି ରହିବ ଭୋକେସନାଲ ଏଜୁକେସନ୍ କି ସ୍କିଲ୍ ଏଜୁକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ?
ଦେଖନ୍ତୁ, ମୋର ବେସିକ୍ ପଏଣ୍ଟଟା ଥିଲା ପ୍ରାଥମିକ ଶିକ୍ଷା ସହିତ ଆମେ ଧନ୍ଦାମୂଳକ ଶିକ୍ଷାଟାକୁ କେମିତି ପ୍ରାଧାନ୍ୟ ଦେବା। ତ ଆପଣ ଜାପାନ ଦେଖିବେ, ଜାପାନରେ ସବୁ ବୁକିସ୍ ନଲେଜ ଅପେକ୍ଷା ସେମାନେ ସବୁ ପ୍ରାକ୍ଟିକାଲ ନଲେଜକୁ ବହୁତ ଏମ୍ଫାସିସ୍ ଦିଅନ୍ତି। ପ୍ରାକ୍ଟିକାଲ ନଲେଜ କଲେ ସେମାନେ ବହି ଭିତରେ ଯାହା ବି ପଢ଼ନ୍ତି, ଅଳ୍ପ ପଢ଼ିବେ, କିନ୍ତୁ ସେଇଟାକୁ ସେମାନେ ୟୁଟିଲାଇଜ୍ କରିବେ, କେମିତି ହେଲା, କ'ଣ ହେଲା। ଏମିତି ତ ମୁଁ ବେସିକାଲି ଦେଖିଛି, ମୋ ମତରେ କହିବାକୁ ଚାହେଁ, ବିଭିନ୍ନ ଜିନିଷ ମୁଁ ସବୁ ଦେଖିବେ, ତା ତଳେ ଲେଖା ହେଇଥିବ ମେଡ୍ ଇନ୍ ଜାପାନ। ତ ସେମାନେ ନିଜର ଜ୍ଞାନ କୌଶଳଟାକୁ ଆକ୍ସେପ୍ଟ କରୁଛନ୍ତି, ୱେଷ୍ଟର୍ଣ୍ଣ କଲଚରଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତ ଆମେ ସେମିତି କ'ଣ କରିବା, ଯେମିତି ଅନିଲ ସାର୍ କହୁଥିଲେ ଯେ ଆମେ ଅଳ୍ପ ପଢ଼ିବା, ସବୁକିଛି ପ୍ରାକ୍ଟିକାଲ କରିବା। ଆମର ଧନ୍ଦାମୂଳକ ଶିକ୍ଷା କହିଲେ ଆମର ଟେଲରିଂ ଆସିପାରିବ, ଫିସିଂ ଆସିପାରିବ, ତ ଏଭ୍ରିଥିଙ୍ଗ ଯାହା ବି ହେଲେ ସେମାନଙ୍କୁ ଆମେ ଯଦି ସୋସାଇଟି ସହିତ ଆକ୍ୱେଣ୍ଟେଡ଼ କରିବା, ଦୁଇ ଲାଇନ୍ ପଢ଼ିବେ, ବୁକିସ୍ ନଲେଜ ପଢ଼ିବେ, ତା ସହିତ ସମାଜର କ'ଣ କ'ଣ ହେଉଛି, ପ୍ରାକ୍ଟିକାଲ ଥିଓରିଟା ସେମାନଙ୍କ ବେଶୀ ଦରକାର। ଆଉ ଯେମିତି ମୁଁ କହିଲି, କୌଶଳାତ୍ମକ ଶିକ୍ଷା ମାନେ ଡିଫେନ୍ସ, ସୁରକ୍ଷା ହେଉଛି ଆଜିକାର ସମାଜର ସବୁଠୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଇସ୍ୟୁ ଗୋଟେ ହେଇଯାଇଛି। ତ ଆମେ ଦିନ ରାତି, ରାତିରେ ତ ବୁଲିବା ଦିନର କଥା, ଆମେ ଦିନରେ ମଧ୍ୟ ସେଫ୍ଟିରେ ଗୋଟେ ଚାଲିପାରୁନେ। ତ ଆମେ ସେ ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ତ ସମସ୍ତଙ୍କର ସୁରକ୍ଷା ଦରକାର। ଯଦି ସେ ସେଲ୍ଫ ଡିଫେନ୍ସଟା ଆମେ ପୁରା ଗ୍ରାସରୁଟ୍ ଲେବୁଲରୁ ଏବଂ ରୁରାଲ ଭିଲେଜରୁ ସେଟାକୁ ଡେଭଲପ୍ କରିବା, ତେବେ ମୁଁ ଭାବୁଛି ପ୍ରାଥମିକ ସହିତ ଭୋକେସନାଲ ଏଜୁକେସନ୍ ଯଦି ସାମଞ୍ଜସ୍ୟ ସାଇମଲ୍ଟେନିୟସଲି ଚାଲେ, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ସମୃଦ୍ଧ ଭାରତଟିଏ ଯେ ଗଠନ କରାଯାଇପାରିବ। ଧନ୍ୟବାଦ।
ପ୍ରିୟାଂଶା, ତମେ କହିଲ ଟେକ୍ନୋଲୋଜିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ନିହାତି ଦରକାର ସ୍କୁଲ ଏଜୁକେସନରେ, ତ ସେଇଟା କେମିତି ହେବ? ତମ ହିସାବରେ କ'ଣ କଲେ ଆମେ ପିଲାମାନଙ୍କ ପାଖକୁ ଆକ୍ଚୁଆଲି ଟେକ୍ନୋଲୋଜି ମାଧ୍ୟମରେ ପଢ଼ାଇବା, ଶିଖାଇ ମାନେ ପଢ଼ାଇ ପାରିବା ପିଲାମାନଙ୍କୁ?
ଲାଇକ୍ ମୋ ବେସିକାଲି ଫୋକସ୍ ଟେକ୍ନୋଲୋଜି ଉପରେ ନଥିଲା, it was about bringing education to schools. ଆଜିକାଲିର ପିଲାମାନେ ଶିକ୍ଷିତ ହେଉଛନ୍ତି, ସାକ୍ଷରିତ ହେଉଛନ୍ତି, କିନ୍ତୁ ଶିକ୍ଷିତ ହେଉନାହାନ୍ତି, ଯେଉଁଟାକି ଲିଟରେସି ରେଟ୍ ବଢ଼ୁଛି ବଟ୍ ଏଜୁକେଟେଡ଼ ହେଉନାହାନ୍ତି। ସେଥିପାଇଁକି ପିଲାମାନଙ୍କ ଭିତରେ ସେଇ ଯେଉଁ ଗୋଟେ ଭାବଟାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଫିନଲାଣ୍ଡରେ, ଯେଉଁଠି ବହୁତ ପିଲାମାନଙ୍କୁ ବେଶୀ ଆଉଟର କ୍ଲାସରୁମ୍ ଉପରେ ଏମ୍ଫାସାଇଜ୍ କରାହୁଏ than in classroom within four walls। ଯେଉଁଠି ଏମିତି ନୁହେଁ କି ସେଠି ପିଲାମାନେ ସାକ୍ଷରିତ ହୁଅନ୍ତିନି। ଯେଉଁଟା ଅଲମ୍ପିଆଡ଼ ସମସ୍ତେ ଜାଣିଥିବେ, ସେଠି ସବୁଠୁ ବେଷ୍ଟ ଅଲମ୍ପିଆଡ଼ ଷ୍ଟୁଡେଣ୍ଟସ୍ ବାହାରନ୍ତି। ବଟ୍ ସେଇଠି ପିଲାମାନଙ୍କୁ ତାଙ୍କ ସେମାନେ ଯାହା ଶିଖିଲେ, ସେମାନେ ତାଙ୍କର ସ୍କୁଲରେ ଯାହା ଅଳ୍ପ ସମୟ ଯାହା ବି ଶିଖିଲେ, ତାଙ୍କୁ ତାଙ୍କର ନୀତିଦିନ ବ୍ୟବହାରରେ ତାକୁ କେମିତି ରଖିବେ। ଯେମିତିକି କିଛି ସେସନ୍ ପୂର୍ବରୁ କିଏ ଗୋଟେ କହିଲେ କି ଯଦି ଆଜିକାଲି ବହୁତ ରାସ୍ତାରେ ଗଲା ମାନେ ଦୁଇଟା ଗାଡ଼ି ମାଡ଼ ହେଇଗଲେ ବହୁତ ଝଗଡ଼ା ହେଉଛି। କେବେ ବି ଗୋଟେ ଶିକ୍ଷିତ ଲୋକ ଏହା କରିବ କି ନାହିଁ? ସେମାନଙ୍କ ପାଇଁ କାର୍ ଅଛି, ଗାଡ଼ି ଅଛି, ପଇସା ଅଛି। କ'ଣ ପାଇଁ? ସେମାନେ ସାକ୍ଷରିତ, they literate, but they not educated. ଯଦି ଏଜୁକେସନ୍ ନ ରହିବ, ଯଦି ଆମ ସେଇଥିପାଇଁ ଆଜି ଇଣ୍ଡିଆ ବୋଧେ ବହୁତ ସାରା ଜିନିଷରେ ଲ୍ୟାକ୍ ବିହାଇଣ୍ଡ କରୁଛି। କ'ଣ ପାଇଁ ନା ଲୋକମାନେ ଏଠି ମାନେ ଦେଶ ପ୍ରତି ଗୋଟେ ଭାବ ବାହାର କରୁନାହାନ୍ତି, ଯେଉଁଟାକି ଏଜୁକେସନ୍ ମାଧ୍ୟମରେ ଆମେ ବାହାର କରିପାରିବା। ଏଠି ଲିଟରେସି ନିହାତି ହେଉଛି, ବଟ୍ ତା'ର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ହେଉନି। ଶିକ୍ଷିତ ବ୍ୟକ୍ତି ଯାହାକୁ କହିବା, ଯାହାର ଏକ ସାର୍ବଜନିକ ବିକାଶ ହୋଇଥିବ, ସେହା ହିଁ ଏଜୁକେସନ୍, ସେହା ହିଁ ଶିକ୍ଷା। ତେବେ ପିଲାମାନଙ୍କୁ ପ୍ରାକ୍ଟିକାଲ ଏଜୁକେସନ୍ ଉପରେ ବେଶୀ ଏମ୍ଫାସାଇଜ୍ କରିବା କଥା। Like for example giving them, ତାଙ୍କୁ କ୍ଲାସରୁମ୍ସରେ ବହୁତ ସାରା ଏନଭାୟରମେଣ୍ଟାଲ ଏକ୍ଜାମ୍ପଲ୍ସ ନେଇକି ପଢ଼ାଇବା କଥା, ତାଙ୍କର ସୋସିଆଲ ୱାର୍କ କ'ଣ ହେବା ଦରକାର ନେସନକୁ ନେଇକି, ଏସବୁ ବିଷୟରେ ଏମ୍ଫାସାଇଜ୍ କଲେ ନିହାତି ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କ ମୁଣ୍ଡରେ ସେଇଟା ପଶିବ କି ହଁ, ମୁଁ ବଡ଼ ହେଲେ ଏମିତି ସିଚୁଏସନ୍ ହେବା ଦରକାର, ଗୋଟେ ଆଇଡ଼ିଆଲ ବ୍ୟକ୍ତି ହେଇପାରିବି ମୋର ରାଜ୍ୟ ପାଇଁକି ବା ମୋ ଦେଶ ପାଇଁକି, ତେବେ ହିଁ ଦେଶର ଉନ୍ନତି ହେବ। ସେୟା ହିଁ ଏକ ଶିକ୍ଷା ଦ୍ୱାରା ହିଁ ହେଇପାରିବ।
Thank you, thank you Priyansha. Snehal, ଆଜିକା ଯେମିତି ଭୁବନେଶ୍ୱରରେ ଆମେ ସମସ୍ତେ ରହୁଛେ, ଭୁବନେଶ୍ୱରରେ ଯେମିତିଆ ଟ୍ରେଣ୍ଡ ଚାଲିଛି, ବହୁତ ଗୁଡ଼ିଏ ପିଲା ପ୍ରାଇଭେଟ୍ ସ୍କୁଲକୁ, ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯାଉଛନ୍ତି। ମ୍ୟାକ୍ସିମମ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବେ ହେଇଗଲାଣି ଇଣ୍ଟରନ୍ୟାସନାଲ। ଇଣ୍ଟରନ୍ୟାସନାଲ ହଉ କି ସବୁ ସ୍କୁଲ୍ସରେ ୱେଷ୍ଟର୍ଣ୍ଣ କଲଚର ଆଡପ୍ସନ୍ ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଏବେ। ଏଇ ଟ୍ରେଣ୍ଡ ଭିତରେ ତମେ ପ୍ରପୋଜ କରୁଛ ଯେ ଆମେ କଲଚରାଲ ଏଜୁକେସନକୁ ରଖିବା, ସଂସ୍କୃତକୁ ରଖିବା, କେମିତି କରିପାରିବା? ତମ ମନ୍ତବ୍ୟ କ'ଣ ୟା ବିଷୟରେ?
ଏଥିପାଇଁ ମୁଁ ସେଥିପାଇଁ ମୋର ଫର୍ଷ୍ଟ ପଏଣ୍ଟରେ କହିଥିଲି, ଗୋଟେ ସଠିକ୍ ସମ୍ମିଶ୍ରଣ, ଅଧିକ ପାଶ୍ଚାତ୍ୟବାଦୀ ହେଇଯିବନି, ନାହିଁ ଅଧିକ ସାଂସ୍କୃତିକ ହେଇଯିବ। ଯଦି ଗୋଟେ ଏକ୍ଜାକ୍ଟ କରେକ୍ଟ ମିକ୍ସ ରହିବ, ତାହେଲେ at the same time we can compete with the global world. ଆମେ ବାହାରେ ସମସ୍ତଙ୍କ ସହିତ ଏକା ଆମର ନୂଆ ଉଦ୍ଭାବନ ହେଇପାରିବ, କିନ୍ତୁ ସେମ୍ ଟାଇମ୍ରେ ଆମେ ନିଜର ସଂସ୍କୃତି ନ ଭୁଲିବା, ସେଇଟା ବି ମନେ ରଖିବା ଉଚିତ। ସେଥିପାଇଁ ଅଧିକ ପିଲାମାନେ ଆଜିକାଲି ଇଣ୍ଟରନ୍ୟାସନାଲ୍ ସ୍କୁଲ ହଉ କି ଯେଉଁ ଇଂରାଜୀ ସ୍କୁଲ ଆଡ଼କୁ ଯାଉଛନ୍ତି, ସେମାନେ ଅଧିକ ପାଶ୍ଚାତ୍ୟବାଦୀ ହେଇଯାଉଛନ୍ତି। କିନ୍ତୁ ଏପଟେ ସରକାରୀ ସ୍କୁଲ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲ, ସେମାନେ ଆମ ନିଜ ସଂସ୍କୃତି ପରମ୍ପରା ବିଷୟରେ ଜାଣୁଛନ୍ତି। ଯଦି ଦୁଇଟା ସ୍କୁଲର କରିକୁଲମକୁ ଏକା ସାଙ୍ଗେ ମିକ୍ସ କରିକି ଗୋଟେ ସଠିକ୍ ସମ୍ମିଶ୍ରଣର କରିକୁଲମ ବନାଯିବ।
ତାହେଲେ ମୋତେ ଲାଗୁଛି ଆମ ପିଲାମାନେ, ଯେମିତିକି ଏବେ କିଛି ଲାଷ୍ଟ ସେସନ୍ରେ ଅନିଲ ସାର୍ କହିଥିଲେ, he was talking about technology, କେମିତି ସେ ଟେକ୍ନୋଲୋଜି ୟୁଜ୍ କରିଥିଲେ। ଯଦି ସେମିତି ହିଁ ଆମେ ପିଲାମାନଙ୍କୁ ଶିକ୍ଷା ଦେବା, କିନ୍ତୁ ତା ସହିତ ଆମେ ମୋରାଲ ଏଜୁକେସନ୍ ଦେବା, ତ the next generation ମୋତେ ଲାଗୁଛି they can give better outcomes.